ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଶୁଭ ସକାଳ ସମୟରେ ସଦାପ୍ରଭୁ ଅନେକ ଥର ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଇଛନ୍ତି। ଚାଲନ୍ତୁ ଆଜି ମଧ୍ୟ କେଉଁ ବାକ୍ୟ ଅନୁସାରେ ଆମମାନଙ୍କ ସାଥିରେ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ଗୌରବ ପାଇଥିବାର ପିତା ପରମେଶ୍ୱର ରାଜା, ଏ ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ତୁମର ଶକ୍ତି ଦ୍ୱାରା, ତୁମର ବଳ, ତୁମର ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ। ଜେରିମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ଆଜି ଶୁଭ ସକାଳ ସମୟରେ ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ। ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଆଶୀର୍ବାଦ ମଙ୍ଗଳ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ସଦାପ୍ରଭୁଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣଙ୍କୁ ପ୍ରେଜ୍ ଲର୍ଡ। ହାଲେଲୁୟା। ଆଜି ଆପଣ ବହୁତ ଭଲରେ ଅଛ ବୋଲିକି ମୁଁ ପ୍ରଭୁଙ୍କ ଦ୍ୱାରା ମୁଁ ବିଶ୍ୱାସ କରୁଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗ, କେଉଁ ବ୍ୟକ୍ତିଙ୍କ ପ୍ରାର୍ଥନା ସଦାପ୍ରଭୁ ଶୁଣୁଛନ୍ତି? କେଉଁ ବ୍ୟକ୍ତିଙ୍କ ପ୍ରାର୍ଥନା ସଦାପ୍ରଭୁ ଶୁଣୁଛନ୍ତି ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ମାତ୍ର କେଉଁ ବ୍ୟକ୍ତିଙ୍କ ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣୁଛନ୍ତି, ଆମେ ସେଇ ବିଷୟରେ ଆମେ ଜାଣିବା। ଆଜି ଯୋହନ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 31 ପଦ ପଢ଼ିବା। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 31 ପଦ ପଢୁଛି, ଧ୍ୟାନ ଦିଅନ୍ତୁ। ଈଶ୍ୱର ଯେ ପାପୀମାନଙ୍କର କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱରଙ୍କର ଭକ୍ତ ହୋଇ ତାଙ୍କର ଇଚ୍ଛା ସାଧନା କରେ, ତାହେଲେ ସେ ତାଙ୍କର କଥା ଶୁଣନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କଥା ଶୁଣନ୍ତି ତାର ଅର୍ଥ ପ୍ରାର୍ଥନା ଶୁଣନ୍ତି। କାହା ପ୍ରାର୍ଥନା ଶୁଣୁଛନ୍ତି? ପରମେଶ୍ୱରଙ୍କର ସାଧନା ଯେଉଁମାନେ ସାଧନା କରୁଛନ୍ତି, ସାଧନା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, କେଉଁମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି ବେଲେ ଯେଉଁମାନେ ସଦାପ୍ରଭୁଙ୍କର ସାଧନା କରେ। ସାଧନା ତାର ଅର୍ଥ ହେଉଛି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଗମନାଗମନ କରନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ବଞ୍ଚୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ମାର୍ଗରେ ଚାଲିଚଳନ କରୁଛନ୍ତି, ସେହିମାନଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କର ସାଧନା କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ସାଧନା ଆମେମାନେ କରିବାକୁ, ସାଧନା କଲେ ଆମମାନଙ୍କ ସାଧନା କରିବା କ'ଣ କରିବାକୁ ପଡ଼ିବ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ଯେଉଁ ବ୍ୟକ୍ତି ଭୟଭକ୍ତି କରୁଛନ୍ତି, ପ୍ରଭୁଙ୍କୁ ଯେଉଁ ବ୍ୟକ୍ତି ଭୟ ମାନୁଛନ୍ତି, ସେଇମାନେ ସାଧନା କରୁଛନ୍ତି। ସମସ୍ତେ ସାଧନା କରିପାରିବେନି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସମସ୍ତେ ପ୍ରଭୁଙ୍କର ବାକ୍ୟ ପଢ଼ିପାରିବେ ନାହିଁ, ସମସ୍ତେ ପ୍ରଭୁଙ୍କର ମାର୍ଗରେ ଚାଲିପାରିବେ ନାହିଁ, ସବୁ ଲୋକ ପ୍ରଭୁଙ୍କର ଆଜ୍ଞା ପାଳନ କରିପାରିବେ ନାହିଁ। କେଉଁ ବ୍ୟକ୍ତି ପ୍ରଭୁଙ୍କର ସାଧନା କରୁଛନ୍ତି ବେଲେ ପ୍ରଭୁଙ୍କୁ ଯେଉଁ ବ୍ୟକ୍ତି ପ୍ରାର୍ଥନା କରୁଛନ୍ତି, ଯେଉଁ ବ୍ୟକ୍ତି ଭୟ କରୁଛନ୍ତି, ସେଇମାନେ ପ୍ରଭୁଙ୍କର ସାଧନା କରୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ସାଧନା କରୁଛନ୍ତି, ସେଇ ବ୍ୟକ୍ତିଙ୍କର ଡାକ ବା ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଗୌରବ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଈଶ୍ୱର ପାପୀମାନଙ୍କର କଥା ଶୁଣୁନାହାନ୍ତି ନାହିଁ। କ'ଣ ପାଇଁ ଶୁଣୁନାହାନ୍ତି?
ପାପୀ ଲୋକମାନେ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ କ'ଣ ପାଇଁ ତାଙ୍କର ଡାକ ଶୁଣୁନାହାନ୍ତି? ପ୍ରଭୁ କହିଛନ୍ତି, ମୁଁ ପାପୀ ଲୋକଙ୍କ ନିମନ୍ତେ ମୁଁ ସ୍ୱର୍ଗ ରାଜ୍ୟ ଛାଡ଼ିକି ଭୂମି ପୃଷ୍ଠକୁ ମୁଁ ଆସିଛି। ଏ ଲେଖା ହେଇଛି, ପାପୀମାନଙ୍କର କଥା ମୁଁ ଶୁଣିବି ନାହିଁ ବା ଡାକ ଶୁଣିବି ନାହିଁ। ପାପୀମାନଙ୍କର ପ୍ରାର୍ଥନା କ'ଣ ପାଇଁ ଶୁଣୁନାହାନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ମୁଁ ସେଇ ବାକ୍ୟକୁ ମଧ୍ୟ ମୁଁ ଯିବାକୁ ପ୍ରସ୍ତୁତ ଅଛି। ମୁଁ କହୁଛି ସେଇ ବାକ୍ୟ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜଖରିଆ ପୁସ୍ତକ 7 ଅଧ୍ୟାୟ 13 ପଦ ଆମେ ପଢ଼ିବା। ଜଖରିଆ ପୁସ୍ତକ 7 ଅଧ୍ୟାୟ 13 ପଦ। ଜଖରିଆ ପୁସ୍ତକ 7 ଅଧ୍ୟାୟ 13 ପଦରେ କ'ଣ କହୁଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପୁଣି ସେ ଡାକିବା ବେଳେ ସେମାନେ ଯେପରି ଶୁଣିଲେ ନାହିଁ, ତଦନୁସାରେ ସେମାନେ ଡାକିବେ, ମାତ୍ର ସୈନ୍ୟାଧିପତି ସଦାପ୍ରଭୁ କହେ, ଆମ୍ଭେ ଶୁଣିବୁ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଡାକିଲା ସମୟରେ ଆଜି ଅନେକ ଲୋକମାନେ ପ୍ରଭୁଙ୍କର କଥା ମାନନ୍ତି ନାହିଁ। କେଉଁମାନେ ମାନନ୍ତି ନାହିଁ ବୋଲେ, ଯେଉଁମାନେ ପ୍ରଭୁଙ୍କୁ ଭୟଭକ୍ତି କରୁନାହାନ୍ତି, ଅଧର୍ମିକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ନାହାନ୍ତି। ଅଧର୍ମିକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି ନାହାନ୍ତି। ପ୍ରଭୁ ଡାକିବା ସମୟରେ ପ୍ରେମନା ପ୍ରଭୁଙ୍କ ଲୋକମାନେ ତାକେ ଶୁଣି ନାହାନ୍ତି। କୋଉ କୋଉ ପ୍ରକାର ପ୍ରଭୁ ଆମମାନଙ୍କୁ ଡାକିଛନ୍ତି? ପରମେଶ୍ୱର ଡାକିବା ବେଳେ ସେମାନେ ସଦାପ୍ରଭୁଙ୍କୁ ଡାକ ଶୁଣିଲେ ନାହିଁ। କେମିତି ସଦାପ୍ରଭୁ ଡାକୁଛନ୍ତି ପାପୀ ବ୍ୟକ୍ତିଙ୍କୁ କହିବେଲେ ତାଙ୍କରି ବାକ୍ୟ ଦ୍ୱାରା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ମଣ୍ଡଳରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉଛି। ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ସମୟରେ ଅନେକ ଲୋକମାନେ କାନ କ'ଣ କରୁଛନ୍ତି? ଦୂର କରୁଛନ୍ତି, ପ୍ରଭୁଙ୍କର ବାକ୍ୟରୁ ଦୂରରେ ରହୁଛନ୍ତି। ସେଇମାନେ ସଦାପ୍ରଭୁଙ୍କ ନିକଟ ତାଙ୍କମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ ସଦାପ୍ରଭୁ ପ୍ରାର୍ଥନା କଲା ପରେ ସଦାପ୍ରଭୁ ତାଙ୍କମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ହାଲେଲୁୟା। ପ୍ରଭୁ କାହାମାନଙ୍କର ପ୍ରାର୍ଥନାକୁ ଶୁଣୁଛନ୍ତି ବେଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଶୁଣି କରିକି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମର ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟିଏ ବାକ୍ୟ କହୁଛି। ହିତୋପଦେଶକ 1 ଅଧ୍ୟାୟ 24ରୁ 28 ପଦ ଆମେ ପଢ଼ିବା। ହିତୋପଦେଶ 1 ଅଧ୍ୟାୟ 24 ପଦରେ ଏଇ କ'ଣ ଲେଖା ହେଇଛି ପ୍ରେମନା ପ୍ରଭୁଙ୍କ ଲୋକମାନେ? ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଡାକିଲା ସମୟରେ ତାକେ ନାସ୍ତ କରିଛନ୍ତି, ଶୁଣି ନାହାନ୍ତି, ଦୂର ହେଉଛନ୍ତି, ପ୍ରଭୁଙ୍କର ବାକ୍ୟ ଦୂର ହେଉଛନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ପ୍ରଚାର କରିବା, ପ୍ରତ୍ୟେକ ମଣ୍ଡଳରେ ପ୍ରଚାର କରିବା ସମୟରେ ପ୍ରଭୁଙ୍କର ବାକ୍ୟକୁ ଅନେକ ଲୋକମାନେ ଗ୍ରହଣ କରିରହନ୍ତି ନାହିଁ। ଅନେକ ଲୋକମାନେ ସେଇ ବାକ୍ୟରୁ ଦୂରରେ ବଞ୍ଚୁଛନ୍ତି। ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲେ ନାହିଁ। ପ୍ରଭୁ ହସ୍ତ ବଢ଼ାଇକି ଡାକିଲା ସମୟରେ ଅମାନ୍ୟ କରୁଛନ୍ତି, ଆସୁନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମାତ୍ର ତୁମେମାନେ ମୋର ସମସ୍ତ ଯନ୍ତ୍ରଣା ତୁଚ୍ଛ ଜ୍ଞାନ କଲ। ପ୍ରଭୁଙ୍କର ମନ୍ତ୍ରଣା, ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁଛନ୍ତି, ପ୍ରଭୁଙ୍କର ଗୌରବକୁ ତୁଚ୍ଛ କରୁଛନ୍ତି। ପୁଣି ମୋର କୌଣସି ଅନୁଯୋଗ ଚାହିଁଲେ ନାହିଁ। ପ୍ରଭୁକୁ ଅନେକ ଲୋକମାନେ ଚାହୁଁନାହାନ୍ତି, ପ୍ରଭୁଙ୍କର କାର୍ଯ୍ୟକୁ ଦେଖିପାରୁନାହାନ୍ତି। ଏହେତୁ ମୁଁ ମଧ୍ୟ ତୁମମାନଙ୍କ ବିପଦ ବେଳେ ହସିବି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ ପ୍ରଭୁ ସେ ତୁମର ସମସ୍ୟା ଦୁଃଖ କରିବା ସମୟରେ ପ୍ରଭୁ କ'ଣ କରୁଛନ୍ତି? ହସୁଛନ୍ତି, ହସିବେ ବୋଲିକି କହୁଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ଯେତେବେଳେ ପ୍ରଚଣ୍ଡ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ, ଘୂର୍ଣ୍ଣବାୟୁ ପରି ତୁମମାନଙ୍କର ବିପଦ ଆସିବ, ଯେତେବେଳେ କ୍ରୁଶ ଦେବ ବେଦନା ତୁମମାନଙ୍କ ପ୍ରତି ଘଟିବ, ଯେତେବେଳେ ସେମାନେ ମୋତେ ଡାକି ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କ ଜୀବନରେ ସମସ୍ୟା ଆସିବା ସମୟରେ, ଦୁଃଖ ଆସିବା ସମୟରେ, ଯନ୍ତ୍ରଣା ଆସିବା ସମୟରେ, କଷ୍ଟ ଆସିବା ସମୟରେ, ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ତୁମମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଉତ୍ତର ଜବାବ ଦେବେ ନାହିଁ। ହାଲେଲୁୟା। କେଉଁମାନଙ୍କର ପ୍ରାର୍ଥନା ଜବାବ ମିଳିବ ବୋଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ସାଧନା କରୁଛନ୍ତି, ସେହିମାନଙ୍କର ପ୍ରାର୍ଥନା ଉତ୍ତର ଆଉ ଜବାବ ଦେବେ ବୋଲି ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ କହୁଛନ୍ତି ପ୍ରେମନା ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଚାହୁଁଛି ପ୍ରେମନା ପ୍ରଭୁଙ୍କ ଲୋକମାନେ। ଆଜି ତୁମମାନେ ଆଜି ବିପଦରେ ଅଛ, ପ୍ରଭୁଙ୍କର କଥା ଶୁଣନ୍ତୁ। ଆଜି ତୁମମାନଙ୍କର ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାର ହେବା ସମୟରେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ। ଆଜି ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟକୁ ସାଧନା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଅନୁସାରେ ଜୀବନଯାପନ କରୁଛନ୍ତି, ସଦାପ୍ରଭୁ ପରମେଶ୍ୱର ସେଇମାନଙ୍କୁ କ'ଣ କରୁଛନ୍ତି? ପ୍ରାର୍ଥନା ତାଙ୍କର ଡାକ ଶୁଣୁଛନ୍ତି। ବିପଦରେ ଥିବା ସମୟରେ, ଆପଦରେ ଥିବା ସମୟରେ, କଷ୍ଟରେ ଥିବା ସମୟରେ ମୋ ପ୍ରଭୁ ତୁମର ଡାକ ଶୁଣିବାକୁ ହେଲେ ତୁମେ ସର୍ବପ୍ରଥମେ ତୁମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ପଡ଼ିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆସ୍ତେ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରେମନା ପିତା ପରମେଶ୍ୱର, ଆଜି ଶୁଭ ସକାଳ ସମୟରେ ତୁମେ ପ୍ରାର୍ଥନା, ତୁମେ ଆଜି ବାକ୍ୟ ରୀତିରେ ଆମ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛ। ପ୍ରଭୁ, ମୁଁ ତୁମର ବାକ୍ୟ ମୁଁ ଗ୍ରହଣ କରିନି, ମୋତେ ତୁମର ବାକ୍ୟ ଗ୍ରହଣ କରିବା ପାଇଁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ମୋତେ କୃପା ଦିଅନ୍ତୁ, ମୋର କୃପା ଅନୁଗ୍ରହ ଦିଅନ୍ତୁ। ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ୍। ଦେବ, ମୋତେ ସାହାଯ୍ୟ କରନ୍ତୁ, ତୋର ବାକ୍ୟ ଅନୁସାରେ ମୋତେ ସାଧନା କରିବା ପାଇଁ ମୋତେ କୃପା ଦିଅନ୍ତୁ ପିତା ପରମେଶ୍ୱର। ମୋ ବିପଦରେ ଥିବା ସମୟରେ ମୋ ଡାକ ଶୁଣନ୍ତୁ ପିତା ପରମେଶ୍ୱର। ମୁଁ ଆପଦରେ ଥିବା ସମୟରେ ମୋ ପ୍ରାର୍ଥନା ଶୁଣନ୍ତୁ ପିତା ପରମେଶ୍ୱର। ରାଜା, ମୋତେ ସାହାଯ୍ୟ କରନ୍ତୁ, ମୋତେ ମଙ୍ଗଳ ଆଶୀର୍ବାଦ କରନ୍ତୁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ତୁମର କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମୁଁ ମାଗୁଛି, ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ହାଲେଲୁୟା।